ସମାଜ ସଂସ୍କାର ଓ ଆର୍ଥିକ ଅନାଗ୍ରସରଙ୍କ ଉନ୍ନତିର ଲକ୍ଷ୍ୟ ଥିଲା ଭୂଦାନ ଆନ୍ଦୋଳନପୁରୀ ଆଚାର୍ଯ୍ୟ ବିନୋବା ଭାବେ ସ୍ମୃତି ପରିଷଦ ପୁରୀ ପକ୍ଷରୁ ଜିଲ୍ଲା ସଂସ୍କୃତି ଭବନ ପରିସରରେ 128ତମ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ଭୂଦାନ ଆନ୍ଦୋଳନରେ ଆଚାର୍ଯ୍ୟ ବିନୋବାଙ୍କ ଅବଦାନ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସ୍ମୃତି ପରିଷଦର ସଭାପତି ଡକ୍ଟର ବଳରାମ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଉପଜିଲ୍ଲାପାଳ ଭବତାନ ସାହୁ। ଶ୍ରୀ ସାହୁ କହିଲେ, ସମାଜ ସଂସ୍କାର ଓ ଆର୍ଥିକ ଅନାଗ୍ରସରଙ୍କ ଉନ୍ନତିର ଲକ୍ଷ୍ୟ ଥିଲା ଭୂଦାନ ଆନ୍ଦୋଳନ। ସନ୍ଥ ବିନୋବା ଭାବେଙ୍କର ପ୍ରଥମ ଗୁରୁ ଥିଲେ ତାଙ୍କର ନିଜ ମାତା। ମାତାଙ୍କ ପ୍ରେରଣାରେ ଗୀତାଇ ବାବା, ଗୀତା ମାତା ଓ ବୁଦ୍ଧଦେବଙ୍କ ବାଣୀ ତାଙ୍କ ଜୀବନର ଗତିପଥ ବଦଳାଇଥିଲା। ସମାଜ ସଂସ୍କାର ଓ ଗରିବ ଜନତାର ଉତ୍ଥାନ ଥିଲା ସ୍ୱାଧୀନୋତ୍ତର ଭାରତର ପ୍ରଧାନ ଆବଶ୍ୟକତା। ଅନ୍ୟତମ ଅତିଥି ଭାବେ ଗୌରାଙ୍ଗ ପରିଡ଼ା, ବରିଷ୍ଠ ଆଇନଜୀବୀ ପୁଷ୍କର ମହାପାତ୍ର, ଡକ୍ଟର କାର୍ତ୍ତିକ କୁମାର ଦାସ, ଶିକ୍ଷାବିତ୍ ବିଜୟଲକ୍ଷ୍ମୀ ଦାସ, ସ୍ତମ୍ଭକାର ଗୁରୁଚରଣ ଦାସ, ସାମାଜିକ କର୍ମୀ ପ୍ରତିଭା ତ୍ରିପାଠୀ, ଶିକ୍ଷାବିତ୍ ଶିବସୁନ୍ଦର ମିଶ୍ର, ଇଞ୍ଜିନିୟର ଗିରିଜାଶଙ୍କର ପାଢ଼ୀ ଓ ସ୍ମୃତି ପରିଷଦର କାର୍ଯ୍ୟକାରୀ ସଭାପତି ଶାନ୍ତିଲତା ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।